ଝାରସୁଗୁଡ଼ା ଜିଲ୍ଲାର ମଙ୍ଗଳବଜାର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଡିଟୋରିୟମଠାରେ ଆୟୋଜିତ ଅସ୍ମିତା ଖେଲୋ ଇଣ୍ଡିଆ ପେନଚାକ ସିଲଟ ଇଷ୍ଟ ଜୋନ୍ ପ୍ରତିଯୋଗିତାରେ ବ୍ରହ୍ମପୁର ପ୍ରତିଯୋଗୀଙ୍କ ସଫଳତା। ଚଳିତ ମାସ 7, 8 2 ଦିନ ଧରି ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା। ଏହି ଖେଳରେ ବ୍ରହ୍ମପୁରରୁ ସାତ ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଜୁନିୟର ବର୍ଗରେ ଅର୍ପିତା ଗୌଡ଼ ସ୍ୱର୍ଣ୍ଣ ପଦକ, ସବ୍ ଜୁନିୟର ବର୍ଗରେ ସ୍ୱାଗତିକା ସ୍ୱାଇଁ ରୌପ୍ୟ ପଦକ ଏବଂ ସିନିୟର ବର୍ଗରେ ଚିନ୍ମୟ ମିଶ୍ର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରତିଯୋଗିତାରେ ବିଭିନ୍ନ ପଦକ ବିଜୟୀ ହେବା ପରେ ବ୍ରହ୍ମପୁରକୁ ଫେରିଥିଲେ କୃତି ପ୍ରତିଯୋଗୀମାନେ। ବ୍ରହ୍ମପୁର ଷ୍ଟେସନ ପରିସରରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗଞ୍ଜାମ ପେନଚାକ ସିଲଟ ଆସୋସିଏସନର ସଭାପତି ରବି କୁମାର ସାହୁ, ଉପସଭାପତି ଭୃଗୁରାମ ପଣ୍ଡା, ଟେକ୍ନିକାଲ ଡାଇରେକ୍ଟର ସ୍ନେହାଂଶୁ ବିଷୋୟୀ, ସାଧାରଣ ସମ୍ପାଦକ ତଥା କୋଚ୍ ଶ୍ରୀଧର ସାହୁ, ରିଦ୍ୱିକା ଗ୍ରୁପ୍ ଅଫ୍ ଏକାଡେମୀର ସଦସ୍ୟ ରୂପା, ରଶ୍ମି, ରୋଜି ଏବଂ ବଳରାମ ଗୌଡ଼ ଟୁଙ୍ଗୁରୁ ବିଷୋୟୀ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ପ୍ରତିଯୋଗିତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସ୍ୱର୍ଣ୍ଣ ପଦକ ପାଇଥିବା ପ୍ରତିଯୋଗୀଙ୍କୁ 8,000, ରୌପ୍ୟ ପଦକ ପାଇଥିବା ପ୍ରତିଯୋଗୀଙ୍କୁ 6,000 ଓ ବ୍ରୋଞ୍ଜ ପଦକ ପାଇଥିବା ପ୍ରତିଯୋଗୀଙ୍କୁ 4,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଆହୁରି ଭଲ ଭାବେ ଅଭ୍ୟାସ କରି ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରତିଯୋଗୀମାନେ।
ମୋ ନାଁ ଶ୍ରୀଧର ସାହୁ। ମୁଁ ଗଞ୍ଜାମ ପେନଚାକ ଜେନେରାଲ ସେକ୍ରେଟାରୀ। ଏଇଟା ଆମର ଅସ୍ମିତା ଇଷ୍ଟ ଜୋନ୍ ଖେଲୋ ଇଣ୍ଡିଆ ଥିଲା, ଯୋଉଟାକି ଗଞ୍ଜାମରୁ ସାତ ଜଣ ସିଲେକ୍ସନ ହେଇଥିଲେ। ଆଉ ଓଡ଼ିଶାରୁ ଟୋଟାଲି ଆମର 12ଟା ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ, ଯୋଉଟାକି 500ରୁ ଉର୍ଦ୍ଧ୍ୱ ପିଲା ଥିଲେ। ଆମର ଗଞ୍ଜାମରୁ ଆସିଲା ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ। ଯିଏ ଅର୍ପିତା କି ଜୁନିୟର କ୍ୟାଟେଗୋରୀରେ ସିଏ ଗୋଲ୍ଡ ଆଣିଛନ୍ତି। ଆଉ ସ୍ୱାଗତିକା, ଯିଏକି ବାଲିପଡ଼ାର, ସିଏ ଆଣିଛନ୍ତି ସିଲଭର ମେଡାଲ ସବ୍ ଜୁନିୟରରେ। ଆଉ ସିନିୟର ବର୍ଗରେ ଅଣ୍ଡର 45ରେ ଚିନ୍ମୟ ମିଶ୍ର, ଯିଏକି ଆଣିଛନ୍ତି ବ୍ରୋଞ୍ଜ ମେଡାଲ। ୟାପରେ ଜୁନିୟର ଅଛି, ଯେଉଁମାନେ ସିଲେକ୍ସନ ଅଛନ୍ତି, ଗୋଲ୍ଡ ଆଣିଛନ୍ତି, ସେମାନେ ଯିବେ ଗୁଜୁରାଟରେ ଯିବେ। ଆଉ ସିନିୟର ବର୍ଗର ଯିବେ ସିକିମରେ ଅଛି ତାଙ୍କର ଅସ୍ମିତା ଖେଲୋ ଇଣ୍ଡିଆ ନ୍ୟାସନାଲ ଲେଭେଲ ତାଙ୍କର ଚାମ୍ପିୟନସିପ୍ ଅଛି।
ନାଁ ସ୍ୱାଗତିକା ସାହୁ। ମୁଁ ଆଦର୍ଶ ପବ୍ଲିକ ସ୍କୁଲ ବାଲିପଡ଼ାରେ ପଢ଼ୁଛି। ଝାରସୁଗୁଡ଼ା ଅସ୍ମିତା ଖେଲୋ ଇଣ୍ଡିଆ ଖେଳିବା ପାଇଁ ଯାଉଛି। ମୋର ସିଲଭର ମେଡ଼ାଲ ପାଇଛି। ବହୁତ ଭଲ ଲାଗିଲା ଖେଳିକି। ଆମେ ବହୁତ ଭଲସେ ଅଭ୍ୟାସ କରିଥିଲୁ। ଆମ ଅଭ୍ୟାସ ହିସାବରେ ମୋତେ ମେଡ଼ାଲ
ନମସ୍କାର, ମୋ ନାଁ ଅର୍ପିତା ଗୌଡ଼। ଏଇଟା ମୁଁ ଅସ୍ମିତା ଖେଲୋ ଇଣ୍ଡିଆ ଯାଇଥିଲି, ଯେଉଁଟାକି ଆମର ଝାରସୁଗୁଡ଼ାରେ ହେଇଥିଲା। ମୁଁ ବହୁତ ଖୁସି ଗୋଲ୍ଡ ମେଡ଼ାଲ ମୁଁ ପାଇଛି କହିକି। ଆଉ ମୋ ସାର୍କୁ ବି thank you ଜଣା ଚାହୁଁଛି ଏ ପ୍ଲାଟଫର୍ମରେ ମୋତେ ରଖିବା ପାଇଁ। Thank you. ଭଲ ଥିଲା। ଆଉ ଇଷ୍ଟ ଜୋନ୍ରୁ ହେଇଥିଲା ତ 500 ଉପରେ ପିଲା ଯାଇଥିଲେ। ଭଲ ଥିଲା। ମୁଁ ଅଣ୍ଡର 79 ଟୁ 92 କ୍ୟାଟେଗୋରୀରେ ଥିଲି। ଆଉ ଗୋଟେ ରାଉଣ୍ଡ ହେଲା, ମୁଁ ଖେଳିଛି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।